ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କେତେ ଜଣା ଆମ ପରମ୍ପରା। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଆ ମାସ ଗଣନାରେ ଭାଦ୍ରବ ମାସର କ୍ରମିକ ସଂଖ୍ୟା କେତେ? ଅପସନ୍ସ ହେଉଛି 1 5, 2 6, ଅପସନ୍ 3 7, ଅପସନ୍ 4 8। ଉତ୍ତର ହେଉଛି ଅପସନ୍ 1 5। ପରବର୍ତ୍ତୀ ପ୍ରଶ୍ନ, କେଉଁ ଲୋକରେ ସ୍ଥାନ ପାଇବା ପାଇଁ ଚତୁର୍ଦ୍ଦଶୀ ବ୍ରତ ପାଳନ କରିବାର ବିଶ୍ୱାସ ଅଛି? ଅପସନ୍ସ ହେଉଛି 1 ମର୍ତ୍ତ୍ୟଲୋକ, 2 ସ୍ୱର୍ଗଲୋକ, 3 ଅପ୍ସରା ଲୋକ, 4 ଶିବଲୋକ। ଉତ୍ତର ହେଉଛି ଅପସନ୍ 4 ଶିବଲୋକ। ଏହି ଚତୁର୍ଦ୍ଦଶୀ ବ୍ରତକୁ ଶିବ ଚତୁର୍ଦ୍ଦଶୀ ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବସଣିକୁ ସ୍ତ୍ରୀ ଲୋକମାନେ କେଉଁ ଅଙ୍ଗରେ ପିନ୍ଧନ୍ତି? ଅପସନ୍ସ ହେଉଛି 1 ନାକରେ, 2 ଅଣ୍ଟାରେ, 3 ବେକରେ, 4 ଅଙ୍ଗୁଳିରେ। ଉତ୍ତର ହେଉଛି ଅପସନ୍ 1 ନାକରେ। ପରବର୍ତ୍ତୀ ପ୍ରଶ୍ନ, ରକ୍ତ ବର୍ଣ୍ଣର ଜିହ୍ୱା କେଉଁ ଦେବୀଙ୍କର ଅଛି? ଅପସନ୍ସ ହେଉଛି 1 କମଳିନୀ, 2 ଲକ୍ଷ୍ମୀ, 3 ସରସ୍ୱତୀ, 4 କାଳୀ। ଉତ୍ତର ହେଉଛି ଅପସନ୍ 4 କାଳୀ। ପରବର୍ତ୍ତୀ ପ୍ରଶ୍ନ, ସୁଧାକର କହିଲେ କେଉଁ ଦେବତାଙ୍କୁ ବୁଝାଏ? ଅପସନ୍ସ ହେଉଛି 1 ଇନ୍ଦ୍ର, 2 ଚନ୍ଦ୍ର, 3 ସୂର୍ଯ୍ୟ, 4 ବରୁଣ। ଉତ୍ତର ହେଉଛି ଅପସନ୍ 2 ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ଉହାଶାଳ କ'ଣ? ଅପସନ୍ସ ହେଉଛି 1 କୁମ୍ଭାରର ହାଣ୍ଡି ପୋଡ଼ିବା ଘର, 2 ବଢ଼େଇରେ କାଠ ତିଆରି କରିବା ଘର, 3 ଧୋବାର ଲୁଗା ସଫା କରିବା ଘର, 4 କ୍ଷତ୍ରିୟଙ୍କ ଯୁଦ୍ଧ ଶିକ୍ଷା ଘର। ଉତ୍ତର ହେଉଛି ଅପସନ୍ 1 କୁମ୍ଭାରର ହାଣ୍ଡି ପୋଡ଼ିବା ଘର। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶ୍ରୀକୃଷ୍ଣଙ୍କର କେଉଁ ପୁତ୍ର କୁଷ୍ଠ ରୋଗାଗ୍ରସ୍ତ ହୋଇଥିଲେ? ଅପସନ୍ସ ହେଉଛି 1 ପ୍ରଦ୍ୟୁମ୍ନ, 2 ଅନିରୁଦ୍ଧ, 3 ଶାମ୍ବ, 4 ଶେଖର। ଉତ୍ତର ହେଉଛି ଅପସନ୍ 3 ଶାମ୍ବ। ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ସୂର୍ଯ୍ୟଙ୍କୁ ଉପାସନା କରି ଆରୋଗ୍ୟ ଲାଭ କରିପାରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମନୁଙ୍କ ଅନୁସାରେ ଶିଶୁ ଜନ୍ମର କେତେ ବର୍ଷ ପରେ କ୍ଷୌର କାମ କରାଯାଏ? ଅପସନ୍ସ ହେଉଛି 1 1, 2 5, ଅପସନ୍ 3 7, ଅପସନ୍ 4 9। ଉତ୍ତର ହେଉଛି ଅପସନ୍ 1 1। ପ୍ରଥମ ବର୍ଷ ପରଠାରୁ ହିଁ ଛୁଆଙ୍କର ଚୁଟି ପଡ଼ିବା ଆରମ୍ଭ ହୁଏ। ପରବର୍ତ୍ତୀ ପ୍ରଶ୍ନ, ମାର୍ଜାର କହିଲେ କେଉଁ ପଶୁ ବା ପକ୍ଷୀଙ୍କୁ ବୁଝାଏ? ଅପସନ୍ସ ହେଉଛି 1 ମାଙ୍କଡ଼, 2 ବିଲୁଆ, 3 ବିଲେଇ, 4 ଶାଗୁଣା। ଉତ୍ତର ହେଉଛି ଅପସନ୍ 3 ବିଲେଇ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆରେ ଏକ ପ୍ରବାଦ ଅଛି, ଯୌବନୀ ମର୍କଟି ଡ୍ୟାସ୍। ଅପସନ୍ସ ହେଉଛି 1 ଉର୍ବଶୀ, 2 ଅପ୍ସରୀ, 3 ରମ୍ଭା, 4 ମେନକା। ଉତ୍ତର ହେଉଛି ଅପସନ୍ 3 ରମ୍ଭା। ପରବର୍ତ୍ତୀ ପ୍ରଶ୍ନ, ଏକ ପ୍ରହର କେତେ ଘଣ୍ଟା? ଅପସନ୍ସ ହେଉଛି 1 1, ଅପସନ୍ 2 2, 3 3, 4 4। ଉତ୍ତର ହେଉଛି ଅପସନ୍ 3 3। ଦିନ ରାତି 24 ଘଣ୍ଟା, ଏକ ପ୍ରହର 3 ଘଣ୍ଟା, ଗୋଟିଏ ଦିନକୁ ଆମର 8ଟି ପ୍ରହର ଅଛି। ପରବର୍ତ୍ତୀ ପ୍ରଶ୍ନ, କାହାଠାରୁ ଅଭିଶାପ ପାଇ ତପୋଇ ମର୍ତ୍ତ୍ୟଲୋକରେ ଜନ୍ମ ନେଇଥିଲେ? ଅପସନ୍ସ ହେଉଛି 1 ମା ମଙ୍ଗଳା, 2 ଚନ୍ଦ୍ର, ଅପସନ୍ 3 ଇନ୍ଦ୍ର, ଅପସନ୍ 4 ସୂର୍ଯ୍ୟ। ଉତ୍ତର ହେଉଛି ଅପସନ୍ 3 ଇନ୍ଦ୍ର। ତପୋଇ ଏକ ଅପ୍ସରୀ ଥିଲେ। ଇନ୍ଦ୍ରଙ୍କ ସୁରପାନ କରିବା ସମୟରେ ତପୋଇ ହସି ଦେଇଥିଲେ। ସେଥିଲାଗି ଇନ୍ଦ୍ରଙ୍କ ଅଭିଶାପ ଯୋଗୁଁ ସେ ମର୍ତ୍ତ୍ୟଲୋକରେ ତପୋଇ ଜନ୍ମ ନେଇଥିଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।